ଆଜି ନବମ ଶ୍ରେଣୀର ସୌରଭର ହେଲା ମ୍ୟାଥ୍, ନବମ ଶ୍ରେଣୀ ସୌରଭ MCQ SA 2 set 10 2023 last set କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ଟା ଦେଖ। X is equal to minus 2, x is equal to minus 2, y is equal to 2, y is equal to 2। ସରଳରେଖାର ଛେଦବିନ୍ଦୁର ସ୍ଥାନାଙ୍କ, ଛେଦବିନ୍ଦୁର ସ୍ଥାନାଙ୍କ କେତେ ହେବ? X କମା y। ଠିକ୍ ଅଛି। ଆସିଲା 2 ନମ୍ବର, 0 ମାଇନସ୍ 3, 0 ମାଇନସ୍ 3, 0 ମାଇନସ୍ 3 ବିନ୍ଦୁ ଦେଇ ଏକ୍ସ ଅକ୍ଷ ସହ ସମାନ୍ତର ସରଳରେଖାର ସମୀକରଣ। ଏକ୍ସ ଅକ୍ଷ ସହିତ ସମାନ୍ତର ସରଳରେଖା, ତାହେଲେ ଏକ୍ସ 0, ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ କେତେ? ମାଇନସ୍ 3। ତାହେଲେ ୱାଇ is equal to କେତେ ହେବ? ମାଇନସ୍ 3। ତାହେଲେ ମାଇନସ୍ 3 ଭିତରୁ ନେଇ ଆସିଲେ କେତେ? Y plus 3 is equal to 0। ଏଇଟା ହେଲା ସମୀକରଣ ହେଲା। ତାର 3 ନମ୍ବର କ୍ୱେଶ୍ଚିନ୍ ଦେଖ, 5 6, ଏର ବିନ୍ଦୁ, ଏର ସ୍ଥାନ ଦେଲା 5 6, ବିର ବିନ୍ଦୁ ଦେଲା କେତେ? ମାଇନସ୍ 3 ଆଉ 2 ହେଲା। ଏଇଟା ହେଲା ଏ, ଏଇଟା ହେଲା ବି। ଠିକ୍ ଅଛି। ତାହେଲେ ସେ କହୁଛି ଏ ଦେଲା 5 6, ବି ଦେଲା ମାଇନସ୍ 3 2, ବିନ୍ଦୁକୁ ଯୋଗ କରୁଥିବା ରେଖା ସରଳ slope is equal to m is equal to y2 minus y1 by x2 minus x1 ହେଲା। Y2 minus y1, y2 କେତେ ହେଲା? 2, ତାହେଲେ 2, y1 କେତେ ହେଲା? 6 ବାଇ x2 କେତେ ହେଲା? ମାଇନସ୍ 3, ମାଇନସ୍ x1 କେତେ ହେଲା? 5, ମାଇନସ୍ 5, ମାଇନସ୍ 2, 2 ମାଇନସ୍ 6 କେତେ ହେଲା? ମାଇନସ୍ 4, ମାଇନସ୍ 3 ମାଇନସ୍ 5 ମାଇନସ୍ 8, ମାଇନସ୍ ମାଇନସ୍ କଟିଗଲା, ଆନ୍ସର୍ କେତେ ଆସିବ? 1/2। 3 ନମ୍ବର। ଆଚ୍ଛା, ତାହେଲେ 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ୍ସ ୱାଇ ସମତଳର ମାତ୍ରା, ଏକ୍ସ ୱାଇ ସମତଳ, ଏକ୍ସ ଗୋଟେ ମାତ୍ରା, ୱାଇ ଗୋଟେ ମାତ୍ରା, ଉତ୍ତର ହେବ 2, ଦୁଇଟି ମାତ୍ରା ହେବ ହେଲା। 4 ନମ୍ବର ଗଲା। 5 ନମ୍ବର ଦେଖ, କମନ କ'ଣ ଦେଲା? X below 0, x greater than 0, y below 0। ଆଚ୍ଛା, ତାହେଲେ ଏକ୍ସର ମୂଲ୍ୟଟା ଏଠି ଏକ୍ସ, ଏଠି ୱାଇ ନେଇଯିବା। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? 0 ଠାରୁ ବଡ଼ ବୋଲେ ପ୍ଲସ୍, ୱାଇର ମୂଲ୍ୟ 0 ଠାରୁ ସାନ ବୋଲେ ମାଇନସ୍। ତାପରେ କ'ଣ ଦେଲା? ପି ମାଇନସ୍ ଏକ୍ସ, କ'ଣ ଦେଲା? ପିର ମୂଲ୍ୟ minus x minus y, minus x minus y। ତାପରେ କ'ଣ କରିବ? ଏଟା ଗୁଣି ଦିଅ। ପିର ମୂଲ୍ୟ ଦେଇଛି ମାଇନସ୍ ଏକ୍ସ ମାଇନସ୍, ଯେଉଁଟା କି ମାଇନସ୍ ଗୁଣି ଦିଅ, ପ୍ଲସ୍ ମାଇନସ୍ ମୂଲ୍ୟ ମାଇନସ୍, ମାଇନସ୍ ମୂଲ୍ୟ ପ୍ଲସ୍, ମାଇନସ୍ ପ୍ଲସ୍, କେଉଁ କ୍ୱାଡ୍ରେଣ୍ଟ? କ୍ୱାଡ୍ରେଣ୍ଟ 2 ଆସିବ, ବୁଝିଲା? ଉତ୍ତର କ'ଣ ଆସିବ? କ୍ୱାଡ୍ରେଣ୍ଟ 2। କ୍ଲିଅର? ଓକେ, ଠିକ୍ ଅଛି, ଲେଖିଦିଅ ପିଲା। 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? X by a y by b is equal to 1 ହେଲେ, 6 ନମ୍ବର କ୍ୱେଶ୍ଚିନ୍ଟା ଦେଖ, x by a plus y by b, y by b is equal to 1। ସରଳରେଖାର ସମୀକରଣ ହେଲେ, ସରଳ ଏକ ସରଳରେଖାର ସମୀକରଣ ହେଲେ ଏକ୍ସ ଛେଦାଂଶ କେତେ? ଏଠି ଏକ୍ସ ମୂଲ୍ୟ ବାହାର କରିଦିଅ, ଆକୁ ସମାଧାନ କରିକି ଏକ୍ସ ମୂଲ୍ୟ ବାହାର କର। ଦେଖିବା କ'ଣ ହେଉଛି। ମିଶିଦେବା, ଲସାଗୁ କେତେ ଆସିଲା? ଏ ବି। ଏଇଟା ଗୋଟେ ହରିବା, ଏକୁ ଏ କଟିଗଲା, ଭାଗଫଳ ହେଲା ବି, ବି ଏକ୍ସ ହେଲା। ଏଇଟା ଗୋଟେ ବି କଟିଯିବ, a y is equal 1। ଏ ବିଟା ହରଣ ଅଛି, ଆର ଗୋଟେ ହେଲେ ଗୁଣନ ହେବ, ତାହେଲେ b x plus a y is equal to ହେଲା ଏ ବି। ସେ ଦେଇଛି କେତେ? ଏକ୍ସ ଛେଦାଂଶ ବୋଲେ ଏକ୍ସଟା ଏଲ୍ ଏଚ୍ ଏସ୍ ରଖ, ଆଉ ସବୁ ଆର ପଟୁ ନେଇଯାଅ। ତାହେଲେ b x is equal to a b minus a y ହେଲା, ଏକ୍ସ is equal to ହେଲା minus a y by b, ଏଟା ଗୁଣନ ଚାରି କ'ଣ ହେଲା? ବିଟା ପରେ ଗୁଣନ ଅଛି, ହରଣ ହେବ, ବି ବାଇ ଏଟା plus a b by b, b କି ବି କଟିଗଲା, ତାହେଲେ ଏକ୍ସ is equal to କେତେ ହେଲା? ପ୍ଲସ୍ ଏ ହେଲା। X is equal to m x plus y ଯେଉଁଟା ଆସିବ, ଏମ୍ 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 ହେଲା ସ୍ଲୋପ୍ କି ଯଦି ପଚରାଥିବ କ୍ୱେଶ୍ଚିନ୍, ମାଇନସ୍ ଏ ବାଇ ହେଲା। ଏକ୍ସ ଛେଦାଂଶ କେତେ ଆସିବ? ଏ। ଆଉ 6 ନମ୍ବର ଏ ହବ ଉତ୍ତର ହେଲା, ଆନ୍ସର ଏ। ଏଇଟା ହେଲା ଉତ୍ତର ଏ, ଏଇଟା ହେଲା ଏକ୍ସ is equal ହେଲା y is m x plus c, y is equal to m x plus c ହେଲା ୱାଇ ଛେଦାଂଶ ହେଲା। ଏକ୍ସ ବାହାରିଲେ କ'ଣ ଏଇଟା ୱାଇ ବାହାରିବ, ବାହାରିବ ସଂଖ୍ୟା, ଆଉ ବାହାରିବ ଏଇଟା, ଯାହା ବାହାରିଲେ ଏଇଟା ଏକ୍ସ ଛେଦାଂଶ ଆଉ କ'ଣ ହେଲା। 6 ନମ୍ବର ଗଲା। 7 ନମ୍ବର କ୍ୱେଶ୍ଚିନ୍ ଦେଖ। 7 ଦେଇଛି କେତେ ପିଲେ ଦେଖ, a by b is equal to b by c is equal to c by d is equal to 2/3, 2/3। ତାହେଲେ ଏଠି କେତେ ହେବ? ଏଠି ବୋଲେ ସବୁ ତିନିଟାକୁ ଯଦି ଗୁଣିଦେବା, ସି କି ସି, ବି କି ବି କଟିଦେବ, ଏ ବାଇ ଡି ରହିବ। ତାମାନେ କ'ଣ? ତିନିଟାକୁ ଗୁଣିଦେଲେ ଏ ବାଇ ଡିର ମୂଲ୍ୟ ବାହାରିଯିବ। ତାମାନେ ତିନିଟାକ ସମାନ, ତାହେଲେ 2/3 କେତେ ଥର ଗୁଣିବା? ତିନି ଥର ଗୁଣିବା। 2/3 ଗୁଣନ 2/3 ଗୁଣନ 2/3, 2 ଦୁଗୁଣେ 4 ଗୁଣ 8 ବାଇ 27 ହେଲା।
7 ନମ୍ବର ଆନ୍ସର୍ ହେବ କେତେ? 8 ବାଇ 27। ନେକ୍ସଟ ଦେଖିବା 9 ନମ୍ବର। ଦେଖ, ପି ଅନୁପାତ କ୍ୟୁ। ଦେଖ, ପି ଅନୁପାତ କ୍ୟୁ ସମାନୁପାତ ଆର୍ ଅନୁପାତ ଏସ୍, ଆର୍ ଅନୁପାତ ଏସ୍। ତାକୁ ସମାନ କଲେ କ'ଣ ହେବ? P by Q is equal to R by S ହେଲା। ତାହେଲେ PS is equal to QR ହେଲା। ସେ ଦେଇଛି ପି ଆର୍। ଦେଖ, ପି ଆର୍ ଏକାନ୍ତର ସୂତ୍ର, ପି ବିଭକ୍ତ ଆର୍। ତାହେଲେ ପି ବିଭକ୍ତ R is equal to Q ବିଭକ୍ତ ଏସ୍ ହେଲା। ତାହେଲେ ପି ଅନୁପାତ ଆର୍, ପି ଅନୁପାତ R is equal to Q ଅନୁପାତ ଏସ୍। ଆନ୍ସର ଏ ଆସିବ ହେଲା। 9 ନମ୍ବର କ୍ୱେଶ୍ଚିନ୍ ଦେଖ, 2x plus 3y plus 4z। 9 number question ହେଲା 2x is equal to 3y is equal to 4z। 4z ହେଲେ x ଅନୁପାତ y ଅନୁପାତ z ର ମୂଲ୍ୟ। ଏଇଟା ଗୋଟେ ସବୁ ସେଟ୍ରେ ଏଇ କ୍ୱେଶ୍ଚିନ୍ଟା ଅଛି। ଦେଖ, 2, 3, 4ର ଲସାଗୁ କେତେ? 12। ସବୁଟାକୁ 12ରେ ହରିଦିଅ। Divided by 12, divided by 12, divided by 12 ହେଲା। 2 କି 12 କାଟିଲେ 6, ଏକ୍ସ ବାଇ 6। 3 କି 12 କାଟିଲେ 4, ୱାଇ ବାଇ 4, ୱାଇ ବାଇ 4। 4 କି 12 ହେଲେ 3, ଜେଡ୍ ବାଇ 3 ହେଲା। ଜେଡ୍ ବାଇ 6, 4, 3। ଅନୁପାତ କେତେ ଆସିବ? 6 4 ଅନୁପାତ 3। 9 ନମ୍ବର କ୍ୱେଶ୍ଚିନ୍ ଦେଖ ହେଲା। 9 ନମ୍ବର କ୍ୱେଶ୍ଚିନ୍ 6 4 3, ଅପସନ୍ ଅଛି ବିର ଉତ୍ତର ହେଲା। ବୁଝିଲା ପିଲେ? ଆଚ୍ଛା, ନେକ୍ସଟ ଦେଖ, 9 ଗଲା, 10 ନମ୍ବର କ୍ୱେଶ୍ଚିନ୍ ଦେଖ। 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, 1/2, 2/3 ଆଉ 3/4 ର ଚତୁର୍ଥ ସମାନୁପାତିକ କେତେ? ମନେକର ଚତୁର୍ଥ ସମାନ ଏକ୍ସ ହେଲା। A B C D, A B C D ସୂତ୍ର କ'ଣ ପଡ଼ିବ? A D is equal to B C। ପ୍ରାନ୍ତ ଦ୍ୱୟର ଗୁଣଫଳ ସହିତ ମଧ୍ୟପଦର ଗୁଣଫଳ ସମାନ। ଏର ମୂଲ୍ୟ କେତେ ହେଲା? 1/2। ଡିର ମୂଲ୍ୟ କେତେ ହେଲା? ଏକ୍ସ। ବିର ମୂଲ୍ୟ କେତେ ହେଲା? 2/3। ସିର ମୂଲ୍ୟ 3/4, 3/4। 3 3 କଟିଲା, 2 କି 4 ହେଲେ 2 ହେଲା। ତାହେଲେ ଏକ୍ସ is equal ଉପରେ ଆର ମୂଲ୍ୟ କେତେ ହେଲା? 1 2। 1 2ଟା କ'ଣ ଅଛି? ଗୁଣନ। ଆର ଗୋଟେ ହେଲେ ହରଣ ହେବ। ଭଗ୍ନାଂଶ ହରଣଟା କ'ଣ ହେବ? ଗୁଣନ ହେଇକି ଓଲଟି 2/1 ହେଲା। 2 କି 2 କଟିଲା, 1 1 କଟିଲା, ଆନ୍ସର ହେଲା 1, ଏକ୍ସ is equal 1। 10 number question ଦେଖ, ଡି ଅପସନ୍ ଅଛି, ଏକ୍ସ is equal 1 ହେଲା, ଲେଖ। ନେକ୍ସଟ ଦେଖ, 10 ଗଲା, ତାପରେ 11 କରିବା। 11 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରଶ୍ନଟା ପଢ଼। 11, X square minus y square, x square minus y square comma x minus y ର ତୃତୀୟ ସମାନୁପାତ। ତୃତୀୟ ସମାନୁପାତିକ ମାନଙ୍କର ପି ନେଇଯିବା ହେଲା। ତାହେଲେ ହେଲା ଏ ବି ସି ତିନିଟା ହେଇଗଲା। ତାହେଲେ ସୂତ୍ର କ'ଣ ଆସିବ? B square is equal to S C ହେଲା। B square is equal S C। P ସେ ଯେଉଁ ସିଟା ବାହାରିବ, ଏସ୍ ସିଟା ଏପଟେ ଲେଖିଦେବା। କ'ଣ ଲେଖିବା ନା x square minus y square into P S C is equal to B square। ବିର ମୂଲ୍ୟ ଏଇଟା, ଏକ୍ସ ମାଇନସ୍ ୱାଇର whole square, x minus y whole into x minus y ହେଲା। ତାହେଲେ a square minus b square କ'ଣ ହେଲା? A plus b whole into a minus b, a plus b whole into a minus into P। ଏଇଟା କେତେ ଆସିଲା? ଏକ୍ସ ମାଇନସ୍ ୱାଇ। ଏଇଟା ଆସିଲା ଏକ୍ସ ମାଇନସ୍ ୱାଇ ହେଲା। ଏକ୍ସ ମାଇନସ୍ ଏକ୍ସ ମାଇନସ୍ କଟିଗଲା, ରହିଲା କେତେ ଆଉ? ଏପଟେ ଏକ୍ସ ମାଇନସ୍ ୱାଇ ରହିଲା, ଏପଟେ ଏକ୍ସ ପ୍ଲସ୍ ୱାଇ ଅଛି ଗୁଣନ, আর ଗୋଟେ ହେଲା ହରଣ, ଏକ୍ସ ପ୍ଲସ୍ ୱାଇ ହେଲା। ଆନ୍ସର୍ ଏଇଟା ତୃତୀୟ ସମାନ। 11 ନମ୍ବର ଦେଖ, ଆନ୍ସର୍ ହେବ ଏଇଟା। ଆନ୍ସର୍ 11 ନମ୍ବର କେଉଁଠି ଅଛି? ଏରେ ଅଛି। ଆନ୍ସର୍ ହେଲା, ବୁଝିଗଲା? ନେକ୍ସଟ ଦେଖ, 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ବୋଲେ ଦେଖ, ଏକ୍ସ 3 12 ୱାଇ, ଏକ୍ସ 3 12 ୱାଇ ହେଲା। 12 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ୍ସ 3 12 ୱାଇ କ୍ରମିକ ସମାନୁପାତ ହେଲେ ଏକ୍ସ ଅନୁପାତ ୱାଇ କେତେ? ଏଟା କ୍ରମିକ ସମାନୁପାତି। କ୍ରମିକ ସମାନୁପାତି ହେଲେ ଆମେ ଜାଣିଛେ କ୍ରମିକ ସମାନୁପାତି। ଆଚ୍ଛା, କ୍ରମିକ ସମାନୁପାତି ହେଲେ ଦେଖ, x by 3 a by b is equal to b by c is equal to c by d। A B C D, a by b is equal to b by c is equal to c by d ହେଲା। ଆଚ୍ଛା, ବୁଝିହେଲା ପିଲେ? ଆଚ୍ଛା ଦେଖ, ତାହେଲେ ଏକ୍ସ ବାଇ ୱାଇର ଏକ୍ସ ବାଇ 3 ମୂଲ୍ୟ କେତେ? 3 ବାଇ 12 ହେଲା, 12 ବାଇ ୱାଇ। ଆଚ୍ଛା ଠିକ୍ ଅଛି, ଯଦି ଆମେ ଏଇଟା କେ ନେଇଯିବା, ଏଟାକୁ କେ ନେଇଯିବା, ଏଟାକୁ କେ ନେଇଯିବା। ଆଚ୍ଛା, କେ ନେଇଗଲେ ହେବ 12 is equal to କେତେ? ଆଚ୍ଛା, କେ ନ ନେଇକି ମଧ୍ୟ ବି ହେଇଯିବ ପିଲେ। ଏକ୍ସ କମା 3 ବାର ୱାଇ ହେଲେ ଜାଣିଛେ, ସେ ଦେଇଛି ଏକ୍ସ ବାଇ ୱାଇ, ଏକ୍ସ ବାଇ, ଆଚ୍ଛା, ଏକ୍ସ ବାଇ 3 ଦେଖ, ଏକ୍ସ ବାଇ 3 is equal to 12 by X by 3 is equal to 12 by Y, ଠିକ୍ ତ? ଆଚ୍ଛା, ଠିକ୍ ଅଛି। ତାହେଲେ ଏଇଟାକୁ ଆମେ ଯଦି ସମାଧାନ କରିଦେବା, ହେଲା, X Y is equal to 12 ତିରି କେତେ ଆସିବ? 36 ଆସିବ। ଆଚ୍ଛା, ଏକ୍ସ ବାଇ 3 ଏଇଟାକୁ ସମାଧାନ, ଏଇଠୁ ଆମେ ଏକ୍ସ ମୂଲ୍ୟ ବାହାର କରିଦେବା, ହେଲା। ଏକ୍ସ ବାଇ 3 is equal to 3 Bai 12, ହେଲା। ତାହେଲେ ଏକ୍ସ is equal to କେତେ ହେବ? 3 ବାଇ 12 ଇଣ୍ଟୁ 3, 3 12 କେତେ? 3 ବାଇ 4। ଏକ୍ସ ମୂଲ୍ୟ କେତେ ହେଲା? 3 ବାଇ 4। ଏଠି ଏକ୍ସ ମୂଲ୍ୟ 3 ବାଇ 4 ବସେଇଦେଲେ ୱାଇର ମୂଲ୍ୟ ବାହାରିଯିବ କ'ଣ ହେଲା? ଏକ୍ସ ମୂଲ୍ୟ କେତେ? 3। ଏକ୍ସ ମୂଲ୍ୟ କେତେ ହେଲା? ଏକ୍ସ is equal to କେତେ ହେଲା? 3 ଭକ୍ତ 4, ହେଲା। ଏକ୍ସ ମୂଲ୍ୟ ହେଲା 3 ବାଇ 4। ଦେଖ, ବୁଝିପାରିଲ ତ ପିଲେ? ଏକ୍ସ ମୂଲ୍ୟ ଦେଖ, ଆମେ ଜାଣିଛେ X by Y is equal 36 ହେଲା, ହେଲା। ଏଇଟା is equal ଏଇଟା ହେଲା, ଏକ୍ସ ବାଇ 36, ଏଇଟା is equal ଏଇଟା ବାହାର କରିବା। ତାହେଲେ ଏକ୍ସ ମୂଲ୍ୟ 3 ବାଇ 4, ଏକ୍ସ ଜାଗାରେ ଏଠି 3 ବାଇ 4 ବସେଇ ଦିଅ। ତାହେଲେ 3 ବାଇ 4 Y is equal to 36, Y is equal to କେତେ ହେବ? 36 ଗୁଣନ 4 ବାଇ 3, 3 36 ହେଲେ 12, 12 ଚଉକ 48, ୱାଇ is equal to କେତେ ହେଲା? 48। ତାହେଲେ ସେ ପ୍ରଶ୍ନ କ'ଣ ଦେଇଛି ବୋଲେ 12 ନମ୍ବର କୋଶ୍ଚିନ୍ ଦେଖ, ହେଲା। 12 ନମ୍ବର କୋଶ୍ଚିନ୍ ଦେଇଛି ଏକ୍ସ ଅନୁପାତ ୱାଇର ମାନ କେତେ, ବୁଝିହେଲା? ଏକ୍ସ ୱାଇ କେତେ ଥିଲା? ଏକ୍ସ ଗୁଣନ ୱାଇ is equal 12 ତିରି 36, ଏକ୍ସ ବାଇ 3, ଏକ୍ସ ହେଲା 3 ବାଇ 4, 3 36 କାଟିଲେ କେତେ? 12 ଚଉକ 48। ସେ ଦେଇଛି, ହଁ, ଠିକ୍ ହେଲା ବୋଲେ। ଏଥର ସେ ଦେଇଛି X by Y, X by Y, X ମୂଲ୍ୟ କେତେ ବାହାରିଲା? 3 ବାଇ 4, ହେଲା। ୱାଇର ମୂଲ୍ୟ କେତେ ହେଲା? ୱାଇ ହରଣ 48, ହରଣ 48, ହେଲା। ତାହେଲେ X by Y is equal to 3 by 4 ହରଣ 48ଟା କ'ଣ? ହରଣ 48, ହରଣ 48ଟା କ'ଣ? ଗୁଣନ 1 ବାଇ 48, 1 ବାଇ 48, 3 48 କାଟିଲେ 16, ହେଲା। 1 ବାଇ 16 ଚଉକୁ 64, ହେଲା। ଏକ୍ସ ଅନୁପାତ ୱାଇ କେତେ ହେବ? 1 ବାଇ 64, 1 ବାଇ 64। ତାହେଲେ 1 ଅନୁପାତ ୱାଇ is 1 ଅନୁପାତ 64। ବୁଝିପାରିଲ ପିଲା କୋଶ୍ଚିନ୍ଟା? ଆଗ ଏଇଟାକୁ ଅନୁଭବ କରିଦେଲ, ହେଲା। ଏଇ ଦୁଇଟା ସମାନ, ଏଇଟାକୁ ଏଇଟା ସମାନ, ଏଇଟାକୁ ଏଇଟା ସମାନ, ଏଇଟାକୁ ଏଇଟା ହେଲା। ଏଇଟାକୁ ଯଦି ଏଇଟା ଆମେ ସମାନ କଲେ, ଏକ୍ସ ମୂଲ୍ୟ 36 ହେଇଗଲା। ତାହେଲେ ଏଇ ଦୁଇଟା ସମାନ ହେଲା। ଏଇଥିରେ ଏକ୍ସ ମୂଲ୍ୟ ବାହାର କରିଦେଲେ, ଏକ୍ସ ମୂଲ୍ୟକୁ ଏଇଥିରେ ପୁଟ୍ କରିଦିଅ, ୱାଇର ମୂଲ୍ୟ ବାହାର କରିଦେଲେ, ହେଲା। ଆନ୍ସର୍ ଆସିବ କେତେ? 12 ନମ୍ବର କୋଶ୍ଚିନ୍ ଦେଖ, ସି ଆନ୍ସର୍ ଆସିବ 1 ଅନୁପାତ 64। ବୁଝିଲା? ଲେଖ, ଠିକ୍ ଅଛି, ଲେଖିଦିଅ। ଓକେ, 13 ନମ୍ବର କୋଶ୍ଚିନ୍ ଦେଖ ପିଲେ। A by B is equal to 4 by 5, A by B is equal to 4 by B ହେଲେ, A by B is equal to 4 ହେଲେ 7 A 5 A plus 7 B by 10 A plus 3 ବିର ମାନ ବାହାର। ଦେଖ, ଏର ମୂଲ୍ୟ 4 ବସେଇ ଦିଅ, ପିର ମୂଲ୍ୟ 5 ବସେଇ ଦିଅ। ତାହେଲେ 5 ଏ, ତାହେଲେ 5 ଚଉକୁ 20, 7 ବି, ବିର ମୂଲ୍ୟ 5, 7 ପଞ୍ଚା 35, 10 ଏ, ଏର ମୂଲ୍ୟ 4, 10 ଚଉକୁ 40, 3 ବି, 3 ପଞ୍ଚା 15, 20 35 କେତେ ହେଲା? 55, 40, 15 55, 55 ବାଇ 55 is equal 1। Answer ହେବ କେତେ? 1, ହେଲା। 13 ନମ୍ବର କୋଶ୍ଚିନ୍ ହେଲା 1, ହେଲା। 14 କୋଶ୍ଚିନ୍ ଦେଖ, 10, 19, 20, 29ର ଦେଇଛି କ'ଣଟା? ସମ୍ଭାଗର ବିସ୍ତାର। ବିସ୍ତାର ବୋଲେ 10 ମିଶିବ, 19 ମିଶିବ, ହେଲା। ତାହେଲେ 19ରୁ 10 ଗଲେ କେତେ? 9 ପ୍ଲସ୍ 1 10 ହେବ। ସମ୍ଭାଗର ବିସ୍ତାର ହେବ କେତେ? 10, ହେଲା। ଅପସନ୍ ବି ଅଛି। 15 ଦେଖ, କୌଣସି ତଥ୍ୟ ସଂଖ୍ୟା ଭିତ୍ତିକ ହେଲେ ତାକୁ କି କି ଅର୍ଥ? ଏଇଟା ବହୁତ ଥର ପଡ଼ିଲାଣି ପିଲେ, ବହୁତ। ସେଇଟା ସାଂଖ୍ୟିକ। କ'ଣଟେ? 15 ନମ୍ବର ସାଂଖ୍ୟିକ ହେବ। ପରିସଂଖ୍ୟାନ ଜନକ କାହାକୁ? ସାର୍ ରୋନାଲ୍ଡ, ଏଇଟା ଜାଣିଛ। ପ୍ରତ୍ୟେକ ସମ୍ଭାଗର ରାଶିକୃତ ବାରମ୍ବାରତା ସେଇ ସମ୍ଭାଗର ରାଶିକୃତ କୁହାଯାଏ କାହାର? ଉର୍ଦ୍ଧ୍ୱସୀମାର ରାଶିକୃତ ବାରମ୍ବାରତା କୁହାଯାଏ, ହେଲା। ବୁଝିଗଲା ପିଲେ? 15 ନମ୍ବର କୋଶ୍ଚିନ୍ କ'ଣ ହେଲା? 15 ହେଲା ସାଂଖ୍ୟିକ, ଲେଖିଦେଉଛି ସାଂଖ୍ୟିକ, ହେଲା, ସାଂଖ୍ୟିକ ହେଲା। ଆଉ 16 ତ ଜାଣିଛ, ସାର୍ ରୋନାଲ୍ଡ, ହେଲା, ସାର୍ ରୋନାଲ୍ଡ। 17କୁ ଯେ ପ୍ରତ୍ୟେକ ସମ୍ଭାଗର କାହାର ରାଶିଗତ ବାରମ୍ବାରତା ସେଇ ସମ୍ଭାଗର ପ୍ରଶ୍ନ ଟିକେ ପ୍ରଶ୍ନ ହେଇଯାଇଛି, ପ୍ରତ୍ୟେକ ସମ୍ଭାଗ ରାଶିଗତ ବାରମ୍ବାରତା କାହାର ରାଶିଗତ ବାରମ୍ବାରତା କୁହାଯାଏ? ଉତ୍ତର ହେଉଛି ଉର୍ଦ୍ଧ୍ୱସୀମା। ସି ହେଲା 17ଟା, ସି ହେବ ଉର୍ଦ୍ଧ୍ୱସୀମା। 18 ନମ୍ବର କୋଶ୍ଚିନ୍ ଦେଖ, ବୃତ୍ତଲେଖ ବାରମ୍ବାରତା ଏଫ୍ ହେଲେ କେନ୍ଦ୍ରୀୟ କୋଣ ଥିଟାର କେମିତି ହେବ? ଯେ ଏଫ୍ ବାଇ ସିଗ୍ମା ଏଫ୍ ଇଣ୍ଟୁ 360 ଡିଗ୍ରୀ। ଏଇଟା ସୂତ୍ରଟା। 19 ନମ୍ବର କ୍ୱେଶ୍ଚିନ୍ ଦେଖ। ଶ୍ରୀ ଲୋକନାଥ ବିଦ୍ୟା IX ଶ୍ରେଣୀର ବାର୍ଷିକ ଗଣିତ ପରୀକ୍ଷାରେ ମୋଟ 100 ନମ୍ବରରୁ ପିଲାମାନେ 3ରୁ 99 ନମ୍ବର ପର୍ଯ୍ୟନ୍ତ ରଖିଲେ, ତେବେ ସେ ତଥାଳିର ବିସ୍ତାର କେତେ? ପିଲେ ଦେଖ, 3ରୁ 99, 3ରୁ 99 ହେଲେ 3 ମିଶିବ, 99 ମିଶିବ। ତାହେଲେ ସୂତ୍ର କ'ଣ? 99 ଫେଡ଼ାଣ 3, 96 ପ୍ଲସ୍ 1 97 ହେବ ଏଇଟା। ହେଲା, ଏଇଟା 19ଟା 97 ହେଲା। 20 ନମ୍ବର ଦେଖ, ଗୋଟେ ମୁଦ୍ରାକୁ ଟସ୍ କରାଗଲା, ହେଲା, ଇ ହେଲା ପ୍ରୋବେବିଲିଟି, ଟି ହେଲେ ପ୍ରୋବେବିଲିଟି ଇ କେତେ? ହେଲା, ଇଭେଣ୍ଟ ହେଲା ଟି, ଗୋଟେ ଟି ପଡ଼ିବ। ମୁଦ୍ରାକୁ ଥରେ ପକେଇଲେ ଗୋଟେ ଟି ହେବ, ନହେଲେ ଗୋଟେ ଏଚ୍ ହେବ। ତାହେଲେ ଟେଲ୍ର ପ୍ରୋବେବିଲିଟି କେତେ? 1/2 ଆସିବ। ହେଲା, 20 ନମ୍ବର ଆନ୍ସର୍ ଆସିବ କେତେ? 1/2। ହେଲା, ଦେଖ 21 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ, ତାହେଲେ ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ କ'ଣ ଆସିବ? H H T H H T T T, ଚାରିଟା ଆସିବ। ସେ ଦେଇଛି ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି କମରେ ଗୋଟିଏ ଟି। ଦେଖ, ଅତି କମରେ ଗୋଟିଏ ଟି, ଅତି କମରେ ଗୋଟିଏ ଟି, ଅତି କମରେ ଗୋଟିଏ ଟି, ଅତି କମରେ, ତାହେଲେ ତିନିଟା ଆସିବ। ଅତି କମରେ ଗୋଟେ ଟି ଆସିବ ଆଉ ଏକରୁ ଅଧିକା ଟି ବାଲାଟା ଆସିବ। ତାର ଆନ୍ସର୍ କେତେ ହେବ? 3/4। ହେଲା, 21 ଗଲା। 22, ଗୋଟେ ଲୁଡୁକୁ ଥରେ ଗଡ଼େଇଲେ ଫଳ ଅଯୁଗ୍ମ ସଂଖ୍ୟା। ଲୁଡୁ ଗୋଟେ ଥରେ ପଡ଼େଇଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ? 6 ଆସିବ, ଜାଣିଛ, 1 2 3 4 5 6। ଲୁଡୁରେ ଥରେ ଗଲେ ଫଳ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ହେଲେ 1 3 5, ମାନେ ତିନିଟା, 3 ଭକ୍ତ 6, 3 ଭକ୍ତ 6 is equal କେତେ? 1 ଭକ୍ତ 2। ହେଲା, 23 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ଲୁଡୁକୁ ଥରେ ଗଡ଼େଇଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ଗୋଟେ ଲୁଡୁକୁ ଦୁଇଥର ଗଡ଼େଇବା ଯାହା, ଦୁଇ ଗୋଟିଏ ଲୁଡୁକୁ ଥରେ ଗଡ଼େଇବା ସାମ୍ପଲ୍ ସ୍ପେସ୍ 6ର ସ୍କୋୟାର 36, ଏଇଟା ଜାଣିଛ, 6ର ସ୍କୋୟାର 36। 24 ଦେଖ, ଗୋଟେ ମୁଦ୍ରାକୁ ଏନ୍ ଥର ଟସ୍ କଲେ, ଏନ୍ ଥର ଟସ୍ କଲା, ଟି ପଡ଼ିବାର ସମ୍ଭାବ୍ୟତା 0.64, ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ଏଚ୍ ପଡ଼ିବାର ସମ୍ଭାବ୍ୟତା ଏ ଏକରୁ ପିଲେ ଫେଡ଼ିଦେବ, ଏକ ଫେଡ଼ାଣ ଏଇଟା କେତେ ଦେଇଛି? 0.0, 0.64 ହେଲେ ଆସିବ ଏଟା 0.36, ଏକରୁଟା ଫେଡ଼ିଦେବ। ହେଲା, ଟୋଟାଲ୍ ହେଲା 1 0.64 ହେଲା, ନ ପଡ଼ିବାରେ ଘଟଣା କେତେ? 0.36। ହେଲା, 24 ନମ୍ବର କ୍ୱେଶ୍ଚିନ୍ ସିରେ ଅଛି ଦେଖ। ଆଚ୍ଛା, 25 ନମ୍ବର କ୍ୱେଶ୍ଚିନ୍ ଦେଖ। 25 ନମ୍ବର, ସେଟ୍ ମାଧ୍ୟମରେ ସମ୍ଭାବ୍ୟତାର ସଂଜ୍ଞା ଧାରଣା କେଉଁ ଗଣିତ ଦେଇଥିଲେ? କାର୍ଲ ମୋଗରେଫ। କାର୍ଲ ମୋଗରେଫ ବି ଉତ୍ତରଟା ଠିକ୍। ହେଲା, ଲେଖିଦିଅ ପିଲେ, ଏଇଟା ସରିଲା। ତାପରେ ଆମେ ଜ୍ୟାମିତି କରିବା, ସବୁ ଲେଖିଦିଅ। 26 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଗୋଟେ ରମ୍ବସର କ୍ଷୁଦ୍ରତର କର୍ଣ୍ଣ ଦେଖ, ପ୍ରଶ୍ନ ବଡ଼। ଗୋଟେ ରମ୍ବସର କ୍ଷୁଦ୍ରତର କର୍ଣ୍ଣ ଦୈର୍ଘ୍ୟ ଏହାର ବାହୁର ଦୈର୍ଘ୍ୟ ସମାନ ହେଲେ ରମ୍ବସର ବୃହତ୍ତମ କୋଣ କେତେ ଡିଗ୍ରୀ? 120 ଡିଗ୍ରୀ। ହେଲା, ଦେଖ ପିଲେ, ଏଇଟା ସେ କହୁଛି ଦେଖ, ରମ୍ବସର ଯଦି ଏଇ କର୍ଣ୍ଣଟା ସହିତ ସମାନ ହେଇଗଲା, ତାହେଲେ ଦୁଇଟା ସମାନ, ତାହେଲେ ଏଇଟା କେତେ ହେବ? 60 60 60, ସମବାହୁ ହେଇଗଲା। ତାହେଲେ ଇଏ ବି ଗୋଟେ ସମବାହୁ, ଇଏ ବି 60 ହେଇଯିବ। ତାହେଲେ 60 60 କେତେ ହେଲା? 120। ଏ ବୃହତ୍ତର କୋଣ ଦେଇଛି, 120 ଲେଖିବ, କ୍ଷୁଦ୍ରତର କୋଣ ଦେଇଛି ମାନେ 60 ଡିଗ୍ରୀ ହେବ। ହେଲା, ତାହେଲେ 26 ନମ୍ବର ସେ 26 ନମ୍ବର କ'ଣ ପ୍ରଶ୍ନ କରୁଛି? ରମ୍ବସର ବୃହତ୍ତମ କୋଣ ହେବ 120 ଡିଗ୍ରୀ। ହେଲା, 27 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ, ସୁଷମ ଷଡ଼ଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ, ସମସ୍ତ କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 360 ଡିଗ୍ରୀ। ସୁଷମ ଷଡ଼ଭୁଜରେ 6ଟା ହେବ, ଡିଭାଇଡେଡ଼ ବାଇ 6 is equal କେତେ ଡିଗ୍ରୀ? 60 ଡିଗ୍ରୀ ହେବ। ହେଲା, 27 ନମ୍ବର ହେବ 60 ଡିଗ୍ରୀ। ଗୋଟେ ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି, ଅନ୍ତଃସ୍ଥ ଭୁଜ ସୂତ୍ର କ'ଣ ହେଲା? N by two into n minus two into 180 degree. ପଞ୍ଚଭୁଜ ଦେଇଛି, ଏନ୍ ହେଲେ 5, 5ରୁ ହେଲେ 3, 3 ଇଣ୍ଟୁ 180, 8 3 କେତେ? 154, 540 ଡିଗ୍ରୀ। ହେଲା, 28 ଗଲା। 29 ଦେଖ, ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣ 144 ଡିଗ୍ରୀରେ ତା'ର ବାହୁ ସଂଖ୍ୟା କେତେ? ଆଚ୍ଛା, ଯଦି ଅନ୍ତଃସ୍ଥ କୋଣ ହେଲା 144 ଡିଗ୍ରୀ, ବହିସ୍ଥ କୋଣଟା କେତେ? ଅନ୍ତଃସ୍ଥ କୋଣ ମିଶାଣ ବହିସ୍ଥ କୋଣ ଯେଉଁ 180 ଡିଗ୍ରୀ, ତାହେଲେ ବହିସ୍ଥ କୋଣଟା କେତେ ଡିଗ୍ରୀ ହେବ? 180 ଫେଡ଼ାଣ 144, 10ରୁ 6 ଗଲେ, 10ରୁ 4 ଗଲେ 6, 1 ପଳେଇଛି, 7 36। ଯଦି ଗୋଟିଏ ବହିସ୍ଥ କୋଣ ମାନେ 36 ଡିଗ୍ରୀ, ବହୁଭୁଜର ପ୍ରତ୍ୟେକ ସମସ୍ତ ବହିସ୍ଥ କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ। ଯଦି ଗୋଟେ କୋଣ 36 ଡିଗ୍ରୀ, ବାହୁ କେତେ ହେବ? 360 ହରଣ 36 is equal to 10ଟି ବାହୁ ହେବ। ନେକ୍ସଟ ହେଲା, 30 ନମ୍ବର କ୍ୱେଶ୍ଚିନ୍ ଦେଖ, PQR ରମ୍ବସରେ ସେ ଦେଇଦେଲା। 30 ନମ୍ବର ରମ୍ବସ କରିବା। ରମ୍ବସର ଚାରିଟାକୁ ବାହୁ ସମାନ, ଆଉ କ'ଣ ପ୍ରପର୍ଟି ତା'ର? ଆଉ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି।
30 ନମ୍ବର, ସରି, PQRS ଦେଇଦେଲା, PQRS ହେଲା, PQRS, PQRS ହେଲା। PQRS ରେ PQ ଦେଲା 3x, 3x metre, QR ଦେଲା 2x plus 3, QR ଦେଲା 2x plus 3, 2x plus 3 ହେଲେ ରମ୍ବସର ବାହୁର ଦୈର୍ଘ୍ୟ କେତେ? ଏଠି x ମୂଲ୍ୟ ବାହାର କରିଦେବା, ରମ୍ବସ ସବୁ ବାହୁ ସମାନ, ତାହେଲେ 3x is equal to 2x plus 3, ତାହେଲେ 2x plus ଅଛି, LHS ହେଲେ ମାଇନସ୍ ହେବ, is equal to କେତେ ହେଲା? 3L, 3x minus 2x equal to, ତାହେଲେ x is equal କେତେ ହେଲା? 3, ତାହେଲେ 3x କେତେ ହେବ? 3 ତିରିକି 9, ବାହୁ କେତେ ହେବ? 3 ତିରିକି 9 ହେଲା। ତାହେଲେ 2 ତିରିକି 6 3 9 କ'ଣ ହେଲା? ବାହୁ କେତେ ହେଲା? 9। 30 ନମ୍ବର ଆନ୍ସର 9 ହେବ ହେଲା। 31 ନମ୍ବର କ୍ୱେଶ୍ଚିନ୍ ଦେଖ, 31, ABCD ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ଗୋଟେ କରିଦେବା। ସାମାନ୍ତରିକ ଚିତ୍ର ABCD, ଏଇଟାକୁ ଏଇଟା ସମାନ ସମାନ୍ତର, ଏଇଟାକୁ ଏଇଟା ସମାନ ଏବଂ ସମାନ୍ତର, ଇଏ ହେଲା ସାମାନ୍ତରିକ ଚିତ୍ର। 31, ABCD ସାମାନ୍ତରିକ ଚିତ୍ର, AB ଦେଲା 6, AB ଦେଲା 6 ସେମି, DC ଅନୁପାତ CB, DC ଅନୁପାତ CB ହେଲା 2 ଗୁଣ, ଇଏ ହେଲା 1 ଗୁଣ ହେଲେ ସାମାନ୍ତରିକ ଚିତ୍ର ପରିସୀମା କେତେ? ସାମାନ୍ତରିକ ଚିତ୍ର ପରିସୀମା ଦେଖ, AB ଦେଲା 6, ତାହେଲେ 2x ଦ୍ୱିଗୁଣକୁ 6, ଦ୍ୱିଗୁଣକୁ 6 ହେଲେ କୋଣ କେତେ ହେବ? 2x 6 ହେଲେ x 3, x 2 ଏକ କୋଣ କେତେ? 3 ହେବ। ଇଏ 3, ଇଏ 3, ଇଏ 3, ଇଏ 3, ଇଏ 6 ହେଲେ ଇଏ 6 ହେଇଗଲା, 6 6 12, 6 18, ଆନ୍ସର କେତେ ହେବ? 18 ହେଲା। 32 ନମ୍ବର କ୍ୱେଶ୍ଚିନ୍ ବୁଝିପାରିଲେ? 2x ଏଇଟା 2x, ଏଇଟା 6, ତାହେଲେ 2x 6, x ହେଲା 3, 3 ହେଲେ ଏଇଟା 6 ହେବ, ଇଏ 3, ଇଏ 3, ସବୁ ମିଶାଇ ଦେବ। 32 ନମ୍ବର କ୍ୱେଶ୍ଚିନ୍ ଦେଖ, ABCD ଏକ ବର୍ଗ ଚିତ୍ର, 32, 32 ଚିତ୍ର ଦେଇଛି ପିଲା, ମୁଁ କରିଦେଉଛି ଚିତ୍ରଟା। 32 ଏବେ ABCD, ଏଇଟା ଦେଲା 85 ହେଲା, 85 ଦେଇଛି। ଏଇଟା କେତେ? ଏକ୍ସର ପରିମାଣ କେତେ ଡିଗ୍ରୀ ହେଲା? ଦେଖ ଏ ଡି, ଆଚ୍ଛା ଏଇ ଗୋଟିକ ଦେଇଛି, ଏଇଟା ଏଇ ଓ ନା ଏଇଟା ଓ ଦେଇଛି। ଦେଖ ଏଇଟା 85 ହେଲେ ଏଇ କୋଣଟା କେତେ? ଏଇଟା ବି 85 ହେଲା, ଏଇଟା କ'ଣ ହେଲା? ଏଇଟା ବି 85 ହେବ, କାରଣ ଏଇଟା ବିପରୀତ କୋଣ। ଆଚ୍ଛା ଏଇଟା କର୍ଣ୍ଣ, କର୍ଣ୍ଣ ବୋଲେ ଏଇଟା କେତେ ହେବ? ଇଏ 45, ଇଏ 45, 85 45 ମିଶାଇ ଦିଅ, 45 45, 5 5 10, 8 4 12 1 13, 130, 3 3 କୋଣ 180 ଡିଗ୍ରୀ, ତାହେଲେ 180 ଫେଡ଼ାଣ 130, 130 is equal to 50। X ମୂଲ୍ୟ କେତେ ହେବ? 50 ଡିଗ୍ରୀ। ଏଇଟା 85ରେ, ଏଇଟା 85, ଏଇଟା ବିପରୀତ କୋଣ। ଆଚ୍ଛା ଇଏ ହେଲା ବର୍ଗଚିତ୍ରର ଏଇଟା କର୍ଣ୍ଣ, କର୍ଣ୍ଣଟା ଦୁଇଟାକୁ କୋଣ ସମାନ, ଇଏ 45 45, 85 45 ମିଶାଇ ଦିଅ, 130, 180ରୁ 130 ଫେଡ଼ି ଦିଅ, ଏଇଟା ହେଲା କେତେ? 50 ଡିଗ୍ରୀ ହେଲା। 32 ନମ୍ବର କ୍ୱେଶ୍ଚିନ୍ ସରିଲା, ଆଉ ରହିଲା 33, ଲେଖ। 33 ନମ୍ବର କ୍ୱେଶ୍ଚିନ୍ ଦେଖ। 33 ନମ୍ବର କ୍ୱେଶ୍ଚିନ୍ ହେଲା ABCD ଆୟତଚିତ୍ର, ଆୟତଚିତ୍ର ଦେଇଛି, ଆୟତଚିତ୍ର ଦୈର୍ଘ୍ୟ ଦୁଇଟା ସମାନ, ପ୍ରସ୍ଥ ଦୁଇଟା ସମାନ। ABCD ଆୟତଚିତ୍ର 33, ABCD ଆୟତଚିତ୍ରରେ OBC 32, OBC 32, ଏଇଟା ହେଲା 32, OBC ହେଲା 32, ଏକ୍ସର ପରିମାଣ କେତେ? ଏଇଟା ହେଲା ଏକ୍ସର ପରିମାଣ କେତେ? ଆଚ୍ଛା ଦେଖ, ହଉ ଆୟତଚିତ୍ର ଜାଣିଛେ ବୋଲେ ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲା। ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଇଏ 32 ହେଲେ କେତେ ହେବ? ଇଏ ବି 32 ହେବ, କାରଣ ଏଇଠୁ ଏତିକି ସମାନ, ଏଇଠୁ ଏତିକି ସମାନ, ଏଇ କୋଣ କୋଣ ସମାନ ହେବ, କାରଣ ଏଇଟା ହେଲା ତ୍ରିଭୁଜ ହେଇଗଲା, ତ୍ରିଭୁଜର ଦୁଇଟା ବାହୁ ସମାନ, ଦୁଇଟା କୋଣ ସମାନ, ଇଏ 32 ସମାନ ହେଲା, ଏ ଟୋଟାଲ କେତେ? 90 ଡିଗ୍ରୀ, ଏଇଟା 90ରୁ 32 ଫେଡ଼ି ଦିଅ, 90 ଫେଡ଼ାଣ 32 ହେଲା, 10ରୁ 2 ଗଲେ 8, 1 ପଳେଇଲା, ଏଇଟା ଅଛି କେତେ? 8, 8 3 5, 58 ଡିଗ୍ରୀ ହେଲା। 33 ନମ୍ବର 58 ଡିଗ୍ରୀ ବୁଝିହେଲା। ବର୍ତ୍ତମାନ ଜ୍ୟାମିତି ପରିମିତି ସରିଲା, ତାପରେ ଜ୍ୟାମିତି 34 ନମ୍ବର ଆରମ୍ଭ କରିବା ହେଲା। ଲେଖ। 34 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ABC ତ୍ରିଭୁଜରେ ABC ତ୍ରିଭୁଜ ଦେଇଛି, 34 ନମ୍ବର ଦେଖ। ABC ର BC ଉପରେ ଡି ଏକ ବିନ୍ଦୁ, BC ଉପରେ ଡି ଏକ ବିନ୍ଦୁ, ଯେପରି BD ଦେଖ କଣ୍ଡିସନ ଦେଉଛି କ'ଣ ନା BD is equal to 1/3 BC, ହେଲା। BD is equal to 1/3 BC, ତାହେଲେ 3 BD is equal to BC ହେଲା। ତାହେଲେ ବିସିଟା ହେବ କେତେ? 3 BD ହେଲା। ବିସି, ଆଚ୍ଛା, ବୁଝିହେଲା? ବିସି ଯଦି ଏକ୍ସ ହେବ, ବିସି ଯଦି ଏକ୍ସ ହେବ, ବିସିଟା ଯଦି ଏକ୍ସ ହେବ, ବିଡ଼ିଟା କେତେ ହେବ? ଏକ୍ସ ବାଇ 3 ହେବ ନା ନାଇଁ? ବୁଝିଲା ତ? ଯଦି ବିଡ଼ିଟା, ବୁଝିଲା ନା ବୁଝିଲାନି? ଯଦି ଟୋଟାଲଟାକୁ ଏକ୍ସ ନେବା, ବିଡି କେତେ ହେବ? 3 ହେବ। ଆଚ୍ଛା, ତାହେଲେ ABD ତ୍ରିଭୁଜର କ୍ଷେତ୍ରଫଳ, ABD ତ୍ରିଭୁଜର କ୍ଷେତ୍ରଫଳ ଦେଖ, ABD ତ୍ରିଭୁଜର କ୍ଷେତ୍ରଫଳ ବାଇ ABC, ABC, ABC ହେଲା। ସେ ଦେଇଛି। ଆଚ୍ଛା, ଦେଖ ପିଲେ, ABDଟା କେତେ? ଆଚ୍ଛା, ଆମର ଜେନେରାଲି ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ଗୁଣନ ହାଫ ଭୂମି ଗୁଣନ। ଆଚ୍ଛା, ଯେହେତୁ ଏଇଟା ଗୋଟେ ଭୂମି ଅଛି, ଗୋଟେ ଭୂମି ଅଛି, ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ ହାଫ କଟିଯିବ, ଉଚ୍ଚତା ସେମ୍, ଉଚ୍ଚତା ବି ସମାନ କଟିଯିବ, ରହିବ କ'ଣଟା ଆଉ ଆମର ରହିବ କ'ଣଟା ଆଉ? ଆଚ୍ଛା, ଏଇଟା ଯଦି ବିଡ଼ିଟା ଏକ ଗୁଣ, ବିସିଟା ହେଲା ଚାରି ଗୁଣ। ସିଧା କଥାରେ ଯଦି ବିଡ଼ିଟା ଏକ ଗୁଣ ହେବ, ବିସିଟା କେତେ ହେବ? ତାର ତିନି ଗୁଣ। ତିନି ଗୁଣ ଏକ ଗୁଣ କେତେ ହେବ? ଚାରି ଗୁଣ ହେଲା। ତାହେଲେ ଆନ୍ସର୍ କେତେ ଆସିବ? ବୁଝିପାରିଲେ ପିଲେ? ତାହେଲେ 1/4 ଆସିବ। ବୁଝିହେଲା? ଓକେ, ଦେଖ, ଆଉ ଟିକେ ସହଜ କରିଦେଉଛି କୋଶ୍ଚିନ୍ଟା। ଦେଖ, ସେ ଦେଇଛି ଏ ବିଷୟରେ ବିଷୟ ବିନ୍ଦୁ ଯେପରି BD is equal to 3 BC, BD is equal to 3 BC, ଠିକ୍ ତ? ହଁ, BD is equal to 3 BC ହେଲା। ABC ତରେ BC ଉପରିସ୍ଥ ଏକ ବିନ୍ଦୁ ଡି ଯେପରି BD is equal to, sorry, ମୁଁ ଭୁଲ ଲେଖିଦେଉଛି, ଏଇଟା ଭୁଲ ଅଛି, 1/3 BC, 1/3 BC, ଠିକ୍ ହେଲା। ଆଚ୍ଛା, BD is equal to suppose 1/3, ବିସିକି ଆମେ 6 ନେଇଯିବା, ବିସିକି 6 ନେଇଯିବା ହେଲା। 6 ନେଲେ 3 କି 6 କାଟିଲେ କେତେ? 2। ତାହେଲେ BD ଯଦି 2 ହେଲା, BC କେତେ ହେବ? 6। ବୁଝିପାରିଲେ ନା ବୁଝିବେନି? BD ଯଦି ମନେକର 2 ହେଲା, ତାହେଲେ BC କେତେ ହେଲା? BC ହେଲା 6। ବାସ୍, ଏଥର କ୍ଲିଅର୍ ବୁଝିଲା ତ? ଦେଖ, ତାପରେ ସେ କ'ଣ ଦେଇଛି? ତାହେଲେ ABD ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ, ABD ତ୍ରିଭୁଜର କ୍ଷେତ୍ରଫଳ ଆଉ ABC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ABD ତ୍ରିଭୁଜ ABC ତ୍ରିଭୁଜର କ୍ଷେତ୍ର ହାଫ ଭୂମି ଗୁଣନ ଉଚ୍ଚତା, ଭୂମି ହାଫ ଭୂମି ଗୁଣନ, ହାଫ ଭୂମି ଗୁଣନ ଉଚ୍ଚତା, ଉଚ୍ଚତା ଦୁଇଟା ସମାନ, ହାଫ ହାଫ କଟିଗଲା, ରହିବ କେତେ? ଭୂମି ବାଇ ଭୂମି, ଭୂମି ବାଇ ଭୂମି। ତାହେଲେ ଭୂମି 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 ବାଇ ଭୂମି ହେଲେ କେତେ ହେବ? 2/6 is equal to ଆସିବ କେତେ? 1/3। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଓକେ। 34 ଗଲା, 35 କୋଶ୍ଚିନ୍ ଦେଖ। ତ୍ରିଭୁଜ ABCରେ, ବୁଝିପାରିଲେ ବୋଲେ ଏଇଟା? ଆଚ୍ଛା, ABC ତ୍ର BC ଉପରେ ତ ଡି, ABC ତ୍ରିଭୁଜରେ BC ଉପରିସ୍ଥ ଡି ଏକ ବିନ୍ଦୁ। ଦେଖ ଏଇଟା ABC, 35 କୋଶ୍ଚିନ୍ଟା ଦେଖ। ABC ତ୍ରିଭୁଜରେ ABC ତ୍ରିଭୁଜ BC ଉପରିସ୍ଥ ଡି ଏକ ବିନ୍ଦୁ ଯେପରି 2BD, ଦେଖ, 2BD is equal to DC, 2BD is equal to DC। ଆଚ୍ଛା, 2BD ଏଇଟା ଦ୍ୱିଗୁଣ ହେଲେ ଏଇଟା ଆର ଏକ ଗୁଣ ସହିତ ସମାନ ହେଲା, ବୁଝିଲା? ତାହେଲେ BD is equal କେତେ ହେବ? DC by 2 ହେଲା। ତାମାନେ ବିଡ଼ିଟା ହେଉଛି ଡିସିର ଅଧା, ବିଡ଼ିଟା ହେଉଛି ଡିସିର ଅଧା। ତାହେଲେ ଏଇଠି ବଡ଼ ବାହୁ କିଏ ଦେଖ, 2BD ହେଲେ DC ହେବ, ହେଲା। ବିଡ଼ିର ଦୁଇ ଗୁଣଟା DC ହେବ। ତାହେଲେ ଆମେ ଯଦି ଦେଖ ଏଇ ମନେକର ବିଡ଼ିଟାକୁ 2 ନେଇଯିବା, ବିଡ଼ିଟାକୁ 2 ନେଇ ଏଠି 2ରେ ଗୁଣିତ, 2 ଗୁଣ 4, DC କେତେ ହେଲା? 4। DC କେତେ ହେଲା? 4। ବୁଝିହେଲା ନା ବୁଝିହେଲାନି? ହେଲା, ବୁଝିହେଲା ତ? ମନେକର 2 ନେଇଯିବା, ସଂଖ୍ୟା ନେଇଗଲେ ବୋଲେ ସହଜ ହେବ, ହେଲା। ତାହେଲେ ବିଡି ଯଦି 2 ନେବା, DC 4 ହେଲା। ବାସ୍, ପ୍ରଶ୍ନକୁ ଆସ ଏଥର। ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ ହେଲା। ABC ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଲା? 39। ABC ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ABC ତ୍ରିଭୁଜର କ୍ଷେତ୍ରଫଳ ଦେଲା 39 ହେଲେ ABD କେତେ? ଦେଖ ପିଲେ, ଏଇଟା ଦ୍ୱିଗୁଣ, ଏଇଟା ଏକ ଗୁଣ, ତିନି ଗୁଣ, ତିନି ଗୁଣକୁ 39, ଏକ ଗୁଣ କେତେ ହେବ? 39 ବାଇ 3 ଯୋଗ 13 ହେବ, ହେଲା। ଏଇଟା ହେବ 13, ଏଇଟା ହେବ 26 ହେବ। ବୁଝିଲା ନା ବୁଝିଲାନି? ଓକେ, ଦେନ୍ ସେ କେଉଁଟା ପ୍ରଶ୍ନ ଦେଇଛି? ABD, ABD ହେଲେ 13 ହେବ, ଆସିଲା। ହଉ, ନେକ୍ସଟ ଦେଖ, 36 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ସଂଖ୍ୟା ନେଇକି ପିଲେ କରିଦେବ, ସହଜ ହେଇଯିବ, ହେଲା। 36, ABCD ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ବର୍ଗ ସେମି। ABCD ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ଦେଖ, ABCD ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି ଏକ୍ସ, ହେଲା। ଏଇଟା ବାହାର ଲେଖ, ABCD ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ଦେଲା? ଏକ୍ସ ବର୍ଗ ସେମି ବା ସେମି ସ୍କୋୟାର, କ୍ଲିଅର? ଆଚ୍ଛା, ଏବିର ମଧ୍ୟବିନ୍ଦୁ ଓ, ଏବିର ମଧ୍ୟବିନ୍ଦୁ ଓ, ତ୍ରିଭୁଜ OCD, OCD, ହେଲା, ତ୍ରିଭୁଜ OCD ତ୍ରିଭୁଜର କ୍ଷେତ୍ରଫଳ ହେବ କାହାର ବୋଲେ ABCD ସାମୁଦ୍ରିକ କ୍ଷେତ୍ରଫଳ ଅଧାଟା କୁଆଦରେ ପଢ଼ିଛ, ଏଇଟା ହେବ ଅଧା ଏକ୍ସ ବାଇ ଟୁ। ହେଲା, x by two, x by two ବା ହାଫ୍ ଏକ୍ସ। ହେଲା, ତାହେଲେ ଏକା ଭୂମି ରହିଲା, ଏକା ଭୂମି ଏକା ସମାନ୍ତର ରେଖା ମଧ୍ୟରେ ଗୋଟେ ସମାନ୍ତର ରେଖା ଆଉ ତ୍ରିଭୁଜର କ୍ଷେତ୍ରଫଳ ସମାନ୍ତର ରେଖାର ଅଧା ବା ଅର୍ଦ୍ଧେକ, ତାହେଲେ କେତେ? Half X. ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଏଟା 36। ତାପରେ ଦେଖ 37 ନମ୍ବର। ଓକେ, 37 ଦେଖ। ABC ତ୍ରିଭୁଜରେ BC ଦେଖ, ABC ତ୍ରିଭୁଜରେ BC 15, ଏ ବିନ୍ଦୁରୁ BC AD 8 ସେମି ଉଚ୍ଚତା ଦେଇଛି। ABC ତ୍ରିଭୁଜ, ABC ତ୍ରିଭୁଜ, ABC ତ୍ରିଭୁଜ AD ଉଚ୍ଚତା, ଏ ଭିତରେ BC ଦେଲା 15, BC ଦେଲା 15, ଏ ବିନ୍ଦୁରୁ BC ଉଚ୍ଚତା AD ଦେଲା 8। ହେଲା, AB ସମାନ AC, AB ସମାନ AC, ଏ ବାହୁ ବାହୁ ସମାନ ହେଲେ ABD ତ୍ରିଭୁଜର କ୍ଷେତ୍ରଫଳ କେତେ? ABD ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ? ଆଚ୍ଛା, ପ୍ରଥମ କଥା ବୋଲେ, ଆଚ୍ଛା, ଦୁଇଟାକ ବାହୁ ସମାନ ଅଛି। ଗୋଟେ କାମ କର, ଆଚ୍ଛା, ଦେଖ, ପ୍ରଥମ କଥା ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ? ହାଫ୍ ଭୂମି ଗୁଣନ ଉଚ୍ଚତା। ABC ତ୍ରିଭୁଜ କେତେ? ହାଫ୍ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା, ଯେହେତୁ ଉଚ୍ଚତା ଏଇଟା ଭୂମି, 15 ଗୁଣନ 8, 2 8 କାଟି 4, 15 ଚଉକୁ 60, 15 ଚଉକୁ 60। ଏ ଦୁଇଟାକ ବାହୁ ସମାନ ମାନେ ଏଇଟା ସମାନ, ଏଇ ଯେଉଁ ଉଚ୍ଚତାଟା ସମଦ୍ୱିବାହୁ ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ତାମାନେ ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା। ସର୍ବସମ ହେଇଗଲେ ଏଇ ତ୍ରିଭୁଜ କ୍ଷେତ୍ରଫଳ ଯେତିକି, ଏଇ ତ୍ରିଭୁଜ କ୍ଷେତ୍ରଫଳ, ଟୋଟାଲ ତ୍ରିଭୁଜ କ୍ଷେତ୍ରଫଳ 60। ତାହେଲେ ଏ ତ୍ରିଭୁଜ କ୍ଷେତ୍ରଫଳ 60 ବାଇ 2 is equal to 30 answer. ବୁଝିଲା ପିଲେ? 37 କ୍ୱେଶ୍ଚିନ୍ ଗଲା। ତାପରେ 38 କ୍ୱେଶ୍ଚିନ୍ ଦେଖ, 38 ହେଲା, 38 ନମ୍ବର କ୍ୱେଶ୍ଚିନ୍ଟା ଦେଖ ପିଲେ। ଆଚ୍ଛା, ସରି, 38 ନମ୍ବର କ୍ୱେଶ୍ଚିନ୍ଟା ଦେଖ। ABC ତ୍ରିଭୁଜର AD ମଧ୍ୟମା, ABC ତ୍ରିଭୁଜର AD ମଧ୍ୟମା, ABC ତ୍ରିଭୁଜ, ABC ତ୍ରିଭୁଜ AD ମଧ୍ୟମା, ଏଇଟା ସମାନ ଏଇଟା ହେଲା 38। ABC ତ୍ରିଭୁଜ AD ମଧ୍ୟମା, P ହେଉଛି ADର ମଧ୍ୟବିନ୍ଦୁ, ADର ମଧ୍ୟବିନ୍ଦୁ ହେଲା P, ADର P ହେଲା ADର ମଧ୍ୟବିନ୍ଦୁ ହେଲେ ABP ACP, ABP ABP ACP ହେଲା, ABP ACP, ABP ଏଇ ତ୍ରିଭୁଜ, ଏଇ ତ୍ରିଭୁଜର ହେଲା କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ଏଇଟା ସମାନ ହେବ, ଯେହେତୁ ଏଇଟା ମଧ୍ୟମ ହେଲା, ଦୁଇଟାକ ବାହୁ ଏଇଟା ମଧ୍ୟମ ହେଲା, ଆର୍ ବି ଏଇଟା ମଝିବିନ୍ଦୁ ହେଇଗଲା। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଏଇଟା, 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 ତିନିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ଆସିବ। ତାହେଲେ ଏଇଟାକୁ ୱାନ୍କୁ ଏଇଟା ୱାନ୍ ହେବ, ଦୁଇଟା ତ୍ରିଭୁଜ କ୍ଷେତ୍ରଫଳ ସମାନ ଆସିବ, କାରଣ ଏଇଟା ଗୋଟେ ଶୀର୍ଷବିନ୍ଦୁ ରହିଲା, ଶୀର୍ଷବିନ୍ଦୁ ଉଚ୍ଚତା ଦୁଇଟା ସମାନ ହେବ। ଦୁଇଟା ତ୍ରିଭୁଜର ଗୋଟେ ଯଦି ଶୀର୍ଷବିନ୍ଦୁ ରହିଲା ଉଚ୍ଚତା ସମାନ ଆସିବ। ଆଉ କ'ଣ କରାଗଲା, ଏଇ ଯେଉଁ ଉଚ୍ଚତା, ଏଇ ଯେଉଁ ମଧ୍ୟଟା ସମାନ କରାହେଇଛି, ତେଣୁକରି କ'ଣ ହେବ, ଏ ମଧ୍ୟ ଏଇଟା ସମାନ ଅଛି, ତ ମଧ୍ୟଟା ସମଦ୍ୱିଖଣ୍ଡ କରାହେଇଛି, ତେଣୁ ଦୁଇଟାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ, ସମାନ ହେଲେ 1:1 ହେବ। 38 ଉତ୍ତର କେତେ? 1:1 ହେବ। ହେଲା, 38 ଗଲା। 39 କ୍ୱେଶ୍ଚିନ୍ଟା ଦେଖ ପିଲେ, 39 ଭଲ କିନ୍ତୁ ଚିତ୍ରଟା ଦେଖ। 39 କ୍ୱେଶ୍ଚିନ୍ଟା ଦେଖ। ABCD ଦେଲେ ଏକ ସାମାନ୍ତରିକ ଚିତ୍ର ହେଲା, EF ହେଲା, ଏଟା ହେଲା ଇ, ଏଟା ହେଲା ଏଫ୍, ଏଟା ହେଲା ଏଫ୍, ଏଟା ହେଲା ଇ। ବୁଝିପାରିଲେ ପିଲେ? EF ଯଥାକ୍ରମେ ABCDର ମଧ୍ୟବିନ୍ଦୁ, ABCDର ମଧ୍ୟବିନ୍ଦୁ, ଏଇ EF ହେଉଛି ABCDର ମଧ୍ୟବିନ୍ଦୁ। ABCD ସାମାନ୍ତରିକ କ୍ଷେତ୍ର, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ଦେଲା? 36 ବର୍ଗ ସେମି। ABCD ସାମାନ୍ତରିକ କ୍ଷେତ୍ରଫଳ ବର୍ଗ ସେମି ହେଲା। ଆଚ୍ଛା, ତେବେ APDର କ୍ଷେତ୍ରଫଳ APD ହେଲା, APDର କ୍ଷେତ୍ରଫଳ ଆଉ DEF ଆର କ୍ଷେତ୍ରଫଳ କେତେ? ବାସ୍ ଦେଖ, ପ୍ରଥମ କଥା ହେଲା ABCDର କ୍ଷେତ୍ରଫଳ 36 ଅଛି, ମାନେ ୟାର କ୍ଷେତ୍ରଫଳ ହେବ କେତେ? ତାର ଅଧା ହେଇଯିବ, କାରଣ ଏଇଟା ମଝି ବିନ୍ଦୁ। ତାହେଲେ 36, ଏଇଟା ହେଲା 36 ହେଲା, ବୁଝିଗଲା କେଉଁଟା? ଏତିକି ହେଲା 36, DE DF ଇଏ ହେଲା 36, 36 ଏଇଟା ଫେର ସମଦ୍ୱିଖଣ୍ଡ କରାହେଇଛି, ତାହେଲେ ଏଇଟା ହେବ ଟୋଟାଲ୍ ଦେଇଛି 36, ତାହେଲେ ଏଇଟା ହେଲା 18, 18 ଏଇଟା ହେବ 9। ବୁଝିପାରିଲେ ନା ବୁଝିପାରିଲେ?
ଏ ଟୋଟାଲଟା ଦେଲା 36, ଏଇଠୁ ତ ଗଲା 18, 18 ହେଲେ ଏଇଟା ପରେ ସମ ଦେଖୁନ, ଏଇଟା 9 ହେବ, ବାସ୍, ଏଇଟା 9, ଏଇଟା ବି 9, ବାସ୍, ବୁଝିପାରିଲ? ଆଚ୍ଛା, ଠିକ୍ ଅଛି। ତାହେଲେ ଯଦି ଗୋଟେ ସାମଦୈର୍ଘ୍ୟ ଚିତ୍ର, ବୁଝିଲା ପିଲେ, ସାମଦୈର୍ଘ୍ୟ ଚିତ୍ର ଏଇ ତ୍ରିଭୁଜକୁ ଏଇ ତ୍ରିଭୁଜ କ'ଣ ହେଇଯିବ? ସର୍ବସମ ହେଇଯିବ। ସର୍ବସମ ହେଲେ ଇଏ କେତେ? ଇଏ ବି 9 ହେଇଯିବ। 9 9 କେତେ? 18। ସର୍ବସମ କରିବ, ଲଙ୍ଗ ଟାଇପ୍ କୋଶ୍ଚିନ୍ ଏଇଟା ମୁଁ କହିଦେଉଛି। 9 9 18 ହେବ, 9 9 18, ବୁଝିହେଲା? ତାହେଲେ ସେ ଦେଇଛି APD ହେଲା, APDର କ୍ଷେତ୍ରଫଳ କେତେ ହେବ? 18। ଆଉ କ'ଣ ଦେଇଛି? DEF, DF 9, 18 ଅନୁପାତ 9 ଇଜିକାଲ 2 ଅନୁପାତ 1 ହେବ। ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ ପିଲେ? ଏ ଦୁଇଟାକୁ କ'ଣ କରାହେବ? ହେଲା, ଏଇ ଦୁଇଟା ତ ସର୍ବସମ, ଏ ଦୁଇଟା ସର୍ବସମ ହେବ। ସେ ଦେଇଛି କଣ୍ଡିସନ୍ ଦେଇଛି ପିଲେ, ଏଇଟା ସମାନ ଏଇଟା ଦେଇଛି, ହେଲା, ଏଇଟା ସମାନ ସେ ଦେଇଛି। ଏ ତ୍ରିଭୁଜକୁ ତ୍ରିଭୁଜ ସର୍ବସମ କରିବ, ଏଇ ଦୁଇଟା ସର୍ବସମ, ଆକୁ ସର୍ବସମ, ଏଇଟା ବି ସର୍ବସମ କରି ହେବ। ବୁଝିଲା ନା ବୁଝିଲାନି? ବୁଝିଲା ତ? ଓକେ, ଆଚ୍ଛା ହଉ। ତାହେଲେ ଦୁଇ ଅନୁପାତ ଦୁଇ, ଗୋଟେ ବାହୁ ଏଇଟା ବାକବାରେ ହେଇଯିବ, କ'ଣଟା ଅଛି? ହେଲା, ଏଇ ବାହୁକୁ ହେଲା, ଏଇଟାକୁ ଏଇଟା ସମାନ ଅଛି, ତାହେଲେ ଏଇଟାକୁ ଏଇଟା ସମାନ ହେବ। ହେଲା, ଏଇ ତ୍ରିଭୁଜ ତ୍ରିଭୁଜ ଏଇ ବାହୁ ସାଧାରଣ ବାହୁ ହେଲା, ଏଇଟା କୋଣ ସମାନ ହେଲେ ହେଇଯିବ। ହେଲା, ହେଇଯିବ। ଏଇଟା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଏତିକି ମନେ ରଖିଥାଅ। ନେକ୍ସଟ 39 ହେଲା, 40 ଦେଖ, 40 କ୍ୱେଶ୍ଚନ୍ ଦେଖ। ତ୍ରିଭୁଜ ABCରେ AD ମଧ୍ୟବିନ୍ଦୁ ଏ ହେଲା, ତ୍ରିଭୁଜ ABCରେ ହେଲା 40, ତ୍ରିଭୁଜ ABCରେ AD ମଧ୍ୟମାର ମଧ୍ୟବିନ୍ଦୁ, ABC ତ AD ହେଲା ମଧ୍ୟମା, ମଧ୍ୟମା ହେଲେ BD ସମାନ DC, ମଧ୍ୟବିନ୍ଦୁ E, car ADର ମଧ୍ୟବିନ୍ଦୁ E ହେଲା, ADର ମଧ୍ୟବିନ୍ଦୁ E। ତ୍ରିଭୁଜ EBDର କ୍ଷେତ୍ରଫଳ, EBD, EBD ବାସ୍ ହେଲା, EBDର କ୍ଷେତ୍ରଫଳ ଦେଲା କେତେ? 37, 37, 37 ବର୍ଗ ସେମି ହେଲା। ତ୍ରିଭୁଜ ABCର କ୍ଷେତ୍ରଫଳ କେତେ? ABCର କ୍ଷେତ୍ରଫଳ କେତେ? ଆଚ୍ଛା ପିଲେ, ଏଇଟା ପରେ ମଝିବିନ୍ଦୁ ଅଛି, ଏଇଠି କନେକ୍ଟେଡ଼ କରିଦିଅ। ଇଏ ବି 37 ହେଲେ ଇଏ ହେଲା କେତେ ହେଲା? 37, 37, 37, 7 7 14, 4 କଣା 1, 3 4 3 7, କେତେ ହେଲା? 74। ସେ ଦେଇଛି କାର ହେଲା, ବୁଝିଲା ତ? 74। ହେଲେ ତ୍ରିଭୁଜ ABC, ବୁଝିଲା ପିଲେ, 37 ବର୍ଗ ସେମି ହେଲେ ABC, ABCର କ୍ଷେତ୍ରଫଳ କେତେ ହେଲା? ତାହେଲେ 74, ଏ ଯଦି ଏଇ ହାଫ୍ଟା ହେଇଗଲା 74, ଏଇଟା ତ ମଝିବିନ୍ଦୁ ଅଛି, ଏଇଟା ମଝିବିନ୍ଦୁ ଅଛି, ତାହେଲେ ଏଇ ଟୋଟାଲ କେତେ ହେବ? ଇଏ ବି 74 ହେବ, ଇଏ ବି 74 ହେବ। ହେଲା, ଇଏ 74 ହେଲେ 74 ମିଶାଇ ଦିଅ, 4 4 8, 7 7 148। ଉତ୍ତର କେତେ ହେବ? 148। କାରଣ ଏଇଟା ମଝିବିନ୍ଦୁ ଅଛି, ଏଇଟା ମଝିବିନ୍ଦୁ ଅଛି। ହେଲା, ଏଇଟା ଯଦି ମଝିବିନ୍ଦୁ ଅଛି, ଏଇଟା ବି ମଧ୍ୟମା ଅଛି, ତେଣୁକରି ଯଦି ହେଲା ଇଏ 37, ଇଏ 37 ହେଲେ ଯେତିକି ହେଲା, ଏଇଟା ଏଇ ତ୍ରିଭୁଜ ଯେତିକି ଆସିବ, ବାକି ତା ତ୍ରିଭୁଜ ତାର ସେତିକି ଆସିବ, ଦୁଇଟାକୁ ସମାନ ଆସିବ। ତାହେଲେ 37 37 କେତେ ହେବ? 148। ହେଲା, ଇଏ 37, ଇଏ 37, ଇଏ 37, ଚାରିଟା ହେଲା, 1 2 3 4, କାରଣ ଏଇଟାର ମଝି, ଏଇଟା ମଝି ବିନ୍ଦୁ, ଇଏ ଏଇଟା ବି ମଝି ବିନ୍ଦୁ। ତାହେଲେ ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସର୍ବସମ ହେବ, ଏଇ ତ୍ରିଭୁଜ ଏଇ ତ୍ରିଭୁଜ ବି ସର୍ବସମ ହେବ। କ୍ଲିୟର? ବୁଝିହେଲା? ତେଣୁ 37 37 କେତେ? 148 ଆସିବ। 40 ନମ୍ବର କୋଶ୍ଚିନ୍ଟା ଦେଖ, 148 ହେବ। ବୁଝିପାରିଲ? ଓକେ, ତାପରେ 41 ନମ୍ବର କୋଶ୍ଚିନ୍ ଦେଖ। ଦେଖ 41 ନମ୍ବର କୋଶ୍ଚିନ୍ ଦେଖ ପିଲେ, ABC ତ୍ରିଭୁଜରେ ABC ତ୍ରିଭୁଜରେ DEF ଯଥା BCF ମଝି, ଆଚ୍ଛା ଏଇଟା ମଝି ହେଲା। ABC ତ DF ଯଥା BCF ର ମଧ୍ୟବିନ୍ଦୁ, ABC ର ତ୍ରିଭୁଜ କ୍ଷେତ୍ରଫଳ 16। ABC total ଦେଖ, 1 2 3 4, ଚାରିଟାକ ପିଲେ ତ୍ରିଭୁଜ ସର୍ବସମ, ଚାରିଟା କ୍ଷେତ୍ର ABC ର କ୍ଷେତ୍ରଫଳ 16 ନା, ଚାରିଟାକ ତ୍ରିଭୁଜ 4 4 4 4 ହେବ। ଇଏ 4, ଇଏ 4, ଇଏ 4, ଇଏ 4, ଏଇଟା ପଢ଼ିଛ ବି ବହିରେ 4। ସେ ପ୍ରଶ୍ନ କ'ଣ ଦେଲା? FBCE ହେଲା, FBCE, ଓହୋ FBCE, FBCE କେତେ ହେଲା? 1 2 3ଟା ତ୍ରିଭୁଜ, ତିନିଟା ହେଲା ଆସିବ 12, 4 3 12, ଆଉ କ'ଣ ବୁଝିଲେ ନା ବୁଝିଲାନି? ହେଲା, ଏଫ୍ ଏତକ ଯେତକ ଆସିବ ଟୋଟାଲଟା ହେଇଯିବ କେତେ ହେଲା? ତିନିଟା ତ ସବୁଯାକ 4 4 ହେଲା, ଏଥିରୁ ତିନିଟାକୁ ନେବା, ତିନିଟା ହେଲେ 4 ତିରିକି 12 ହେବ। ବୁଝିହେଲା? ଅପସନ୍ 41 ନମ୍ବର ସି, ସିର ଅପସନ୍ ଅଛି 12।
42 କ୍ୱେଶ୍ଚିନ୍ ଦେଖ ପିଲେ। ଗୋଟେ ସମଘନ ସମଗ୍ର ପୃଷ୍ଠତଳ କ୍ଷେତ୍ର 24 ସ୍କୋୟାର ବର୍ଗ ସେମି ଆୟତନ କେତେ ଘନ ସେମି ହେବ? ସମଘନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 6 ଇଣ୍ଟୁ ବାହୁର ବର୍ଗ, 6 ସ୍କୋୟାର is equal to କେତେ ହେଲା? 24 ସ୍କୋୟାର, 24 ଏ ସ୍କୋୟାର ହେଲା। ଗୋଟେ ସମଘନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 24 ଏ ସ୍କୋୟାର ବର୍ଗ ସେମି ହେଲେ ଆୟତନ କେତେ ଘନ ସେମି ହେବ? ଆଚ୍ଛା, ସେ ଦେଇଛି ପିଲେ, ସମଘନ ସମଗ୍ର ପୃଷ୍ଠତଳ 6 ଇଣ୍ଟୁ ବାହୁର ସ୍କୋୟାର କରିବା। ଏଠି କ'ଣ କରିବା? ବାହୁ ଲେଖିଦେବା, କାରଣ ଏ ଦେଇଛି ତ। 6 ଇଣ୍ଟୁ ବାହୁର ବର୍ଗ, 6 ଇଣ୍ଟୁ ବାହୁର ବର୍ଗ, 6 ଇଣ୍ଟୁ ବାହୁର ବର୍ଗ ହେଲା 24 ସ୍କୋୟାର। ତାହେଲେ ବାହୁ କେତେ ହେବ? ବାହୁର ସ୍କୋୟାର, ଆଚ୍ଛା, ବାହୁର ସ୍କୋୟାର କେତେ ହେବ? 24 ଏ ସ୍କୋୟାର ବାଇ 6, 6କୁ 24 କାଟିଦେବ, 4 ଏ ସ୍କୋୟାର। ତାହେଲେ ବାହୁ କେତେ ହେବ? 4 ଏର ବର୍ଗମୂଳ କେତେ ହେବ? 2 ଏ। ବାହୁ ହେଲା 2 ଏ ହେଲା। ସେ ଦେଇଛି ଆୟତନ, ଆୟତନ ହେଲା ଭଲ୍ୟୁମ୍ ହେଲା କେତେ? ବାହୁର କ୍ୟୁ, ବାହୁର କ୍ୟୁ, ବାହୁର କ୍ୟୁ, ସମଘନ ବାହୁର କ୍ୟୁ, 2 ଏର ହୋଲ୍ କ୍ୟୁ। ଆନ୍ସର କେତେ ହେବ? 8 ଏ କ୍ୟୁ ହେଲା। 42 ହେଲା। 43, ଗୋଟେ ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ 96 ବର୍ଗ ମିଟର, ଭୂମିର ଦୈର୍ଘ୍ୟ 8 ହେଲେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମିର ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଦେଖ, ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା ଏ ବି ସି ଡି। ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ, ଗୋଟେ ସାମୁଦ୍ରିକ କ୍ଷେତ୍ରଫଳ କେତେ ଥିଲା? 96 ବର୍ଗ ମିଟର ହେଲେ ଭୂମିର ଦୈର୍ଘ୍ୟ 8 ହେଲା, କର୍ଣ୍ଣଦ୍ୱୟର ଅଙ୍କିତ ଛେଦରୁ, କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ, ଏଇଟା ଓ, ଏଇଟା ଡି କେତେ? ତାହେଲେ ଏଇଟା ଗୋଟେ ତ୍ରିଭୁଜ, ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ଓଡି ବାହାରିବ। ଇଏ ହେଲା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଚାରିଟା, 1, 2, 3, ଚାରିଟା ତ୍ରିଭୁଜ, ଗୁଣନ 4, ଗୁଣନ 4 ହେଉଛି ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ। ବୁଝିଲେ ନା ବୁଝିଲେନି? ହେଲା, ତାହେଲେ ଏଠି ଓଡିଟା ବାହାରିବ କେତେ? 2 କି 4 କାଟିଦିଅ, 2 8 ଦୁଣେ 16 ଓଡି। ତାହେଲେ ଓଡି ଇଜିକାଲ କେତେ? 96 ବାଇ 16, 16 ଶହ 96। ଓଡି ଇଜିକାଲ କେତେ? 6 ବାହାରିବ। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ବୁଝିପାରିଲେ ପିଲା? ନେକ୍ସଟ ଆସିବ କେଉଁଟା? 43 ଗଲା, 44। 44 କ୍ୱେଶ୍ଚିନ୍ ବଡ଼। 44 କ୍ୱେଶ୍ଚିନ୍ଟା ଦେଖ। ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ମଧ୍ୟରେ, ଗୋଟେ ଟ୍ରାପିଜିୟମ ଚିତ୍ରଟା କରିଦିଅ ଏମିତି, ବାସ୍। ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ବ୍ୟବଧାନ 30, ବ୍ୟବଧାନ 30 ମାନେ ଉଚ୍ଚତା ଦେଇଦେଲା 30, 30 ମିଟର। ଆଉ ସେ ଦୁଇଟିର ଦୈର୍ଘ୍ୟର ଅନୁପାତ 2:3, ଏଇଟା ନା 3x, ଇଏ ହେଲା 2x। ଗୋଟିଏ ଦୈର୍ଘ୍ୟ ଅନୁଯାୟୀ 10 ମିଟର ଅଧିକା ହେଲେ କ୍ଷେତ୍ରଫଳ କେତେ? ତାହେଲେ ବାହୁ ଦୁଇଟା କହୁଛି 3x minus 2x is equal to 10। ତାହେଲେ 10 ହେଲେ 3x କେତେ ହେଲା? 30। ଏ ବାହୁଟା କେତେ ହେଲା? 30। ଏଟା 2x କେତେ ହେବ? 20। ତାହେଲେ ବାହୁଟା କେତେ ହେଲା? 20। ଟ୍ରାପିଜିୟମ କ୍ଷେତ୍ର ହାଫ୍ ଇଣ୍ଟୁ ସମାନ୍ତର ବାହୁର ସମଷ୍ଟି ଇଣ୍ଟୁ ଉଚ୍ଚତା, 30 ପ୍ଲସ୍ 20, ଉଚ୍ଚତା କେତେ ହେଲା? 30। 30 20 କେତେ ହେଲା? 30 20 ହେଲା 50 ଗୁଣନ 30, 2 କେତେ ସେଟା 15, 15 ପଞ୍ଚା 75, 750 ବର୍ଗ ମିଟର। ବୁଝିହେଲା? ନେକ୍ସଟ ହେଲା 45 କ୍ୱେଶ୍ଚିନ୍ ଦେଖ। 2 cos theta, 2 cos 60 plus 1 is equal to କେତେ? ବୁଝିଲା ପିଲେ? 2 cos 60 plus 1 କେତେ? ଦେଖ, 2 cos 60 ମୂଲ୍ୟ କେତେ? ଆଚ୍ଛା, 2 cos 60, 2 cos 60 ମୂଲ୍ୟ କେତେ? 1 by 2 plus 1, 2 2 କଟିଗଲା, 1 plus 1 is equal to 2, 45 2 ହେଲା। 46 କ୍ୱେଶ୍ଚିନ୍ ଦେଖ। କୋସେକ୍ 45, ସେକ୍ 45, କୋସେକ୍ 45, କୋସେକ୍ 45 ଇଣ୍ଟୁ ସେକ୍ 45, ସେକ୍ 45 ହେଲା। ଆଚ୍ଛା, ବୁଝିଲା ବେଲେ କୋସେକ୍ 45 ମୂଲ୍ୟ କେତେ ହେବ? √2। ସେକ୍ 45 √2, √2 କେତେ ହେଲା? 2 ହେଲା। 46 ଗଲା। ନେକ୍ସଟ ହେଲା 47। ବୁଝିହେଉଛି ବୋଲେ? ନେକ୍ସଟ ଆସିବ କେତେ? 47 ଦେଖ। Theta is equal to 30 degree, theta is equal to 30 degree ହେଲେ ସେ ଦେଇଛି cosec square theta, COSEC, cosec square theta plus cot square theta। ଆଚ୍ଛା, cosec square theta, cosec square theta। ଆଚ୍ଛା, ସାଇନ୍ ଥିଟାର ମୂଲ୍ୟ କେତେ? 1 ବାଇ 2। କୋସେକ୍ କେତେ? ତାର ଓଲଟା ବୋଲେ 2। କୋସେକ୍ ସ୍କୋୟାର ଥିଲେ 2ର ସ୍କୋୟାର 4। କଟ୍ ହେଲା, Cot square theta. ଆଚ୍ଛା, କଟ୍ ଥିଟାର ମୂଲ୍ୟ 30। କଟ୍ ଥିଟାର ମୂଲ୍ୟ 30 ହେଲେ କେତେ? ରୁଟ୍ ଥ୍ରୀ। ରୁଟ୍ ଥ୍ରୀର ସ୍କୋୟାର କେତେ? 3 ହେବ। 4 3 7 ହେବ। ହେଲା, 48। ବୁଝିପାରୁଛ ବୋଲେ କୋଶ୍ଚିନ୍ ଚାରିଟା ମୂଲ୍ୟଟା ବସେ ସ୍କୋୟାର, ତାର ସ୍କୋୟାର କରିଦେବ। ହେଲା, ତାର 48 କୋଶ୍ଚିନ୍ ଦେଖ। ଥିଟା is equal to 45। ଥିଟାର ମୂଲ୍ୟ କେତେ ଦେଲା? 45। ଥିଟାର ମୂଲ୍ୟ 45 ହେଲେ sec square theta, cosec square theta। ହେଲା, ଦେଖ, sec square theta plus cosec square theta, cosec square theta। ଆଚ୍ଛା, ସେକ୍ ଥିଟା, ସେକ୍ ଥିଟା। ଆଚ୍ଛା, ସେକ୍ ଥିଟାର ମୂଲ୍ୟ କେତେ? 45। ସେକ୍ ଥିଟାଟା କେତେ ହେବ? ରୁଟ୍ ଟୁ। ରୁଟ୍ର ସ୍କୋୟାର କେତେ ଆସିବ? Two। Cosec square theta, cosec theta 45, cosec 45 root two, ରୁଟ୍ର square କେତେ? ଟୁ। ଟୁ ଟୁ ଫୋର୍ ହେବ। 48 କୋଶ୍ଚିନ୍ ଫୋର୍ ହେବ। ହେଲା, 49 କୋଶ୍ଚିନ୍ ଦେଖ। Four cosec cube theta, four cosec cos cube 60 minus three cos 60 ର ମାନ କେତେ? ଆଚ୍ଛା, କସ୍ 60, କସ୍ 60ର ମୂଲ୍ୟ କେତେ ହେଲା? 1/2। ତାହେଲେ ଫୋର୍ ଇଣ୍ଟୁ 1/2ର କ୍ୟୁବ୍ ମାଇନସ୍ ଥ୍ରୀ କସ୍ ହେଲା 1/2। ବୁଝିହେଉଛି ପିଲେ? ଏଇଟା କେଉଁ କୋଶ୍ଚିନ୍? 49 କୋଶ୍ଚିନ୍। ବୁଝିଲା ତ? କସ୍ 60, କସ୍ 60ର ମୂଲ୍ୟ କେତେ? 1/2। ଆଚ୍ଛା, ତାହେଲେ ଫୋର୍ ଇଣ୍ଟୁ 1/2ଟା କେତେ ହେଲା? 1/8 minus 3/2। ଚାରି କାଟି ଖାଲି ଦୁଇ। 1/2 minus 3/2 is equal to କେତେ ଆସିବ? 1/2 minus one। ହେଲା, 49 କୋଶ୍ଚିନ୍। ତାପରେ ଦେଖ ବୋଲେ 50 କୋଶ୍ଚିନ୍। ବୁଝୁଛି ବୋଲେ ଲେଖିବ, ଲେଖ, ଠିକ୍ ଅଛି। ତାପରେ କୋଶ୍ଚିନ୍ ନମ୍ବର 50 କୋଶ୍ଚିନ୍ ଦେଖ। ସେକ୍ 45, କୋସେକ୍ 45 ମାଇନସ୍ ଟୁର ମାନ କେତେ? ସେକ୍ 45, କୋସେକ୍ 45ର ମାନ ବସେଇ ଦିଅ। ହେଲା, 49 ଗଲା। 50 କୋଶ୍ଚିନ୍ ଦେଖ। ସେକ୍ 45 ଗୁଣନ କୋସେକ୍ 45 ମାଇନସ୍ ଟୁ। ହେଲା, ସେକ୍ 45, ସେକ୍ 45 ହେଉଛି କସ୍ 45ର ଓଲଟା। କସ୍ 45 କେତେ? 1/√2। 1/√2ର ଓଲଟେଇ ଦିଅ, ତାହେଲେ କେତେ? ରୁଟ୍ ଟୁ ହେବ ସେକ୍ 45। କ୍ଲିଅର? ଗୁଣନ କୋସେକ୍ 45 ହେଉଛି ସାଇନ୍ 45ର ଓଲଟା। ସାଇନ୍ 45ର ମୂଲ୍ୟ କେତେ? 1/√2। କୋସେକ୍ 45 ଓଲଟେଇ ଦିଅ, ରୁଟ୍ ଟୁ ହେବ। Minus two, root two root two, two minus two is equal to zero। Option D ଉତ୍ତର ଅଛି। ହେଲା, ଓକେ, ଲେଖ।